ଆମର ବର୍ତ୍ତମାନ କମର୍ସିଆଲ ସିଲିଣ୍ଡରର ଘୋର ଅଭାବ ଅଛି। ତେଣୁ ଆମେମାନେ ବର୍ତ୍ତମାନ କାମ ଆଉ କରିପାରୁନୁ। ତେଣୁ କାମ ମଧ୍ୟ ବୁକିଂ ରଖିପାରୁନୁ। ବର୍ତ୍ତମାନ କ'ଣ ହେଇଛି, ଆମେ ଯାଇଥିଲୁ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। କିନ୍ତୁ ସେ ଆମକୁ କହିଥିଲେ ଯେ 2 ତାରିଖ ପରେ ଡାକିବେ, ଡିଲରମାନଙ୍କୁ ଡାକି କିଛି ସମାଧାନ କରିବେ ବୋଲି। କିନ୍ତୁ ଆଜି ଯାଏଁ କିଛି ହେଲାନି। ସେଥିପାଇଁ ବାଧ୍ୟ ହୋଇ ଆମେମାନେ କେମିତି ସରକାରଙ୍କ କାନକୁ ଯିବ, ସେଥିପାଇଁ ଆମେ ଗଣମାଧ୍ୟମ ଥ୍ରୁରେ ଆମେ କିଛି ଜଣାଇବାକୁ ଚାହୁଁଛୁ। ଆମର ଲକ୍ଷ ଲକ୍ଷ ଷ୍ଟାଫ୍ ମାନଙ୍କର ଜୀବିକା ଗଲାଣି। ବର୍ତ୍ତମାନ ପ୍ରାୟ କ୍ୟାଟରିଂ କହିଲେ ବନ୍ଦ ହେଇଗଲାଣି। କାରଣ ଦେଖନ୍ତୁ, ୱିଦାଉଟ୍ କମର୍ସିଆଲ ସିଲିଣ୍ଡରରେ ଆମର କୌଣସି କାମ ହେଇପାରିବନି। ସେଥିପାଇଁ ଆମେ ବାଧ୍ୟ ହେଲୁ ଆଜି ଏକାଠି ହେବା ପାଇଁ। ତେଣୁ ଅଲ୍ ଓଡ଼ିଶାରୁ ଆମର କ୍ୟାଟର ଭାଇମାନେ ଆସିଛନ୍ତି। ଦେଖନ୍ତୁ, ଆମର 2000ରୁ ଅଧିକ ଆମର ଅଛନ୍ତି, କ୍ୟାଟରିଂ ଭାଇମାନେ ଅଛନ୍ତି ଏବଂ ଲକ୍ଷାଧିକ ଷ୍ଟାଫ୍ ଅଛନ୍ତି। ତେଣୁ ସେମାନଙ୍କର ବର୍ତ୍ତମାନ ଜୀବିକା ଯିବା ଉପରେ ଗଲାଣି। ବର୍ତ୍ତମାନ ଆଗକୁ ଆମର କେମିତି କାମ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଏକାଠି ହେଇଛୁ ଏବଂ ଆପଣମାନଙ୍କ ଦ୍ୱାରା ଆମେ ସରକାରଙ୍କୁ କିଛି ଗୋଟେ ଅବଗତ କରିବୁ ବୋଲି ଭାବୁଛୁ, କିଛି ଗୋଟେ ହେଇପାରିବ।
ସାର୍, ଗୋଟେ ଆଭରେଜ ଯଦି ଦେଖିବା, ଗୋଟେ ଲେଖା ଭୋଜିରେ କେତେଟା ସିଲିଣ୍ଡର?
ମିନିମମ୍ ଦେଖନ୍ତୁ, ମିନିମମ୍ ଆମର ଯଦି ଆମେ କାଠ ସହ କରିବୁ, ମିନିମମ୍ 500 ଲୋକ ବା 300 ଲୋକଙ୍କ ପାଇଁ 10ଟିରୁ କମ୍ ସିଲିଣ୍ଡର ହେଲେ ହେଇପାରିବ ନାହିଁ। କିନ୍ତୁ ଆଟଲିଷ୍ଟ ଆମେ ସରକାରଙ୍କୁ କହୁଛୁ, ଆମକୁ 50% ଦିଅନ୍ତୁ। ଟୋଟାଲି ଆମକୁ ଡିଲର ଟୋଟାଲି ଆଲାଉ କରୁନି, ଗୋଟେ ବି ଆମକୁ ଦେଉନି। ତେଣୁ ଆମେ ବର୍ତ୍ତମାନ କେମିତି କରିବୁ, ତାହା ଆମେ ଭାବିପାରୁନୁ।
ଆପଣଙ୍କର ଯୋଉ ପିଲାମାନେ ଥିବେ, ଜୀବିକା ହରେଇବେ ସେମାନେ।
ବର୍ତ୍ତମାନ ଶୁଣନ୍ତୁ, ପ୍ରାୟ ବର୍ତ୍ତମାନ 50% ଆମେ ବର୍ତ୍ତମାନ ଷ୍ଟାଫ୍ କମେଇ ଦେଲୁଣୁ। କୋଭିଡଠୁ ଅଧିକ ବର୍ତ୍ତମାନ କୋଭିଡଠୁ ବି ଆମେ ଭାବୁଛୁ ଅଧିକ ଖରାପ ସିଚୁଏସନ୍ ଆମର ହେଇଗଲାଣି। ସେଥିପାଇଁ ଆମେ ବର୍ତ୍ତମାନ କ'ଣ କରିବୁ, ଆମେ ଭାବିପାରୁନୁ।
ଆପଣ ଆଜିକାଲି ଯୋଉ ସବୁ ଆଇଟମ ଗୁଡ଼ିକ ହଉଛି ଭୋଜିରେ, ସବୁ ଆଇଟମ ଗୁଡ଼ିକ କଣ କାଠ ଚୁଲିରେ ସମ୍ଭବ?
ଇମ୍ପସିବୁଲ। ଦେଖନ୍ତୁ, ସବୁ ଇମ୍ପସିବୁଲ। ତେଣୁ କିଛିଟା ଆଇଟମ୍ ଦେଖନ୍ତୁ ହେଇପାରିବ, କିନ୍ତୁ ଆଜିକାଲି ଦେଖନ୍ତୁ ଯେଉଁ ଭଳିଆ ଖାଦ୍ୟ ଆସିଲାଣି, କୌଣସି ଶୁଣନ୍ତୁ, ନ ହଉ ମଧ୍ୟ କିଛିଟା ତ ପୁଣି ଆମେ କରିବା ନା ନାହିଁ? କିଛି ହେଇପାରୁନୁ।
ଆଜ୍ଞା, ମନ୍ତ୍ରୀଙ୍କ ଘରେ ତ ବୈଠକ ବସିଥିଲା। ସବୁ ଗ୍ୟାସ୍ ଏଜେନ୍ସିର ଆଉ ଗ୍ୟାସ୍ କମ୍ପାନୀ ଇଏମାନେ ଆସିଥିଲେ। ତାଙ୍କ ଭିତରେ ଆଲୋଚନା ହେଲା ଯେ ସମସ୍ତଙ୍କୁ ମିଳିବ, ଟିକିଏ ସମୟ ଲାଗୁଛି, ଖାସ କରିକି କମର୍ସିଆଲ ଗ୍ୟାସ୍ ପାଇଁ।
ଦେଖନ୍ତୁ, ଆମେ ମନ୍ତ୍ରୀଙ୍କୁ ଯାଇକି ଆସେମ୍ବଲି ପିରିୟଡ଼ 30 ତାରିଖ ଦିନ ଦେଖା କରିଥିଲୁ। ମନ୍ତ୍ରୀ କହିଥିଲେ ଯେ 2 ତାରିଖ ଦିନ ଡାକିବେ ବୋଲି। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ବା ଡିଲର ପାଖକୁ ଯାଉଛୁ, ସେ କହୁଛି ଆମ ପାଖକୁ କୌଣସି ଖବର ଆସିନି।
ମନ୍ତ୍ରୀ ଭାଇ 5 ନା 6 ତାରିଖରେ ପ୍ରେସ୍ ମିଟ୍ କରିକି ସବୁ କଥା କହିଲେ ମନ୍ତ୍ରୀ, ଆଉ ତାପରେ ତାଙ୍କର ଯୋଉ ଇଏ
ଆୟୁଷ ଇଣ୍ଡିଆନ ଅଏଲର ଯିଏ ଅଛନ୍ତି, ଇଷ୍ଟର୍ନ ଯିଏ ଅଛନ୍ତି, ସେ କହିଲେ ଯେ 70% କମର୍ସିଆଲ ଗ୍ୟାସ୍ ଆମେ ଲୋକମାନଙ୍କୁ ପ୍ରୋଭାଇଡ କରିସାରିଲୁଣି। ତା ଭିତରେ କଣ ଆପଣ କିଛି କଣ?
ଆଜ୍ଞା, 20% ମିଳିନି, 70% କଥା ଦୂରେ ଥାଉ, 10% ଆଜ୍ଞା ମିଳିନି। ଆଜ୍ଞା, ଆମେ ସେଥିପାଇଁ ଆଜି ଏକାଠି ହେଇଛୁ। ନହେଲେ ଆମେ ବର୍ତ୍ତମାନ କ'ଣ, ଆମର ଯଦି ସିଲିଣ୍ଡର ମିଳିଥାନ୍ତା, ଆମର କାହିଁକି ଆମେ ଆଜି ଏକାଠି ହେଇଥାନ୍ତୁ? ଆପଣମାନେ ନିଜେ ଚିନ୍ତା କରନ୍ତୁ, କେତେ ଲୋକଙ୍କର ଜୀବିକା ଯିବ। ଆପଣ ଆଜ୍ଞା କହିପାରିବେନି ଆଜ୍ଞା, ଆମର କେତେ ଲୋକଙ୍କର ଜୀବିକା ଯିବ। ଦେଖନ୍ତୁ ଆଜ୍ଞା, ମିନିମମ୍ ଆମର ଯଦି 200 ଲୋକଙ୍କ ପାଇଁ ଗୋଟେ ଭୋଜି ହୁଏ, ତାହେଲେ ଗୋଟେ ଭୋଜିରେ ମିନିମମ୍ 30ରୁ 40ରୁ କମ୍ ଷ୍ଟାଫ୍ ଆମର ୟୁଜ୍ ହେଉନାହାନ୍ତି। ଆମର ଓଡ଼ିଶା ସାରା ଦେଖନ୍ତୁ, ଆମର କେତେ କେତେ କ୍ୟାଟରର ଅଛନ୍ତି। ଆମେ ଶୁଣନ୍ତୁ, ଆମ ପାଖକୁ ସିଲିଣ୍ଡର ଆସିଲେ ତ ଆମେ ପୁଣି କାମ କରିବୁ, ନହେଲେ ଆମେ କାମ କରିବୁ କେମିତିଆ?
ମୁଁ Anup Kumar Bagai, Chairman AOC, All Odisha Catering Association.
Sir, କ'ଣ ହଉଛି? ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଏଇ ଦେଖନ୍ତୁ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାଇଥିଲେ ମିନିଷ୍ଟର ପାଖକୁ, ସେ ଆଶ୍ୱାସନ ଦେଇଥିଲେ। ସେ କହିଲେ କି ନାଇଁ, ଆମେ ପ୍ରୋଭାଇଡ଼ କରେଇଦେବା। ଆପଣ ବି କହିଲେ କି ପ୍ରେସ୍ ମିଟ୍ରେ ସେ କହିଥିଲେ, କିନ୍ତୁ ଆମେ ଆଜି ଯାଏଁ କିଛି ବି ପାଇପାରୁନାହିଁ। ଯେମିତି ଆପଣମାନେ ଜାଣନ୍ତି କି ଡେଲି ବିନା ଭୋଜିରେ କିଛି ବି ସମ୍ଭବ ନୁହେଁ। ଡେଲି ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ ଏତେ ଅସୁବିଧା ମହସୁସ କରୁଛୁ। ଆମ ପାଖରେ ଯେଉଁ କାମକର୍ତ୍ତା, କାମ କଲା ବାଲା ଲୋକ ଅଛନ୍ତି, ତାକୁ ଆମେ ବାହାର କରିଦେଇଛୁ। ଆମେ 20%ରେ ବର୍ତ୍ତମାନ କାମ କରୁଛୁ, ସେଇଟା ବି ଆମେ କାଠ ଚୁଲି, ଇଲେକ୍ଟ୍ରିକ୍ ଚୁଲି, କିନ୍ତୁ ଯେଉଁଥିରେ କି ଗ୍ୟାସ୍ ଲାଗେ, ସେଟାକୁ ଆମକୁ ନ ମିଳିଲେ ଆମକୁ ଟୋଟାଲ ଏଟା ବନ୍ଦ କରିଦେବାକୁ ପଡ଼ିବ।
ଯଦି ଜେନେରାଲ ଦେଖିବା, ଆପଣ ମାନେ କେତେ ଷ୍ଟାଫ୍ ନେଇକରି ବର୍ଷ ଯାକ ପାଇଁ ଆପଣ ରେଡି ହେଇଥାନ୍ତେ?
କାଫି ଷ୍ଟାଫ୍ ଅଛନ୍ତି ଆଜ୍ଞା। ଆମେ ଲେବର କଣ୍ଟ୍ରାକ୍ଟରେ କାଫି ଷ୍ଟାଫ୍ ଅଛନ୍ତି, ଯେଉଁଟାକି ଏବେ କ'ଣ କି କାଠ ଚୁଲିରେ ବି ଷ୍ଟାଫ୍ ବି କାମ କରିପାରୁନାହାନ୍ତି, ତାଙ୍କର ଅଭ୍ୟାସ ନାହିଁ। ଆଗେ ଯେମିତି ସବୁ ଜିନିଷ କାଠ ଚୁଲିରେ ହେଉଥିଲା, ଏତେ ଆଇଟମ୍ ହେଉନଥିଲା। ଏବେ ନାନା ପ୍ରକାର ଆଇଟମ୍ ରହୁଛି। ସେ ନାନା ପ୍ରକାର ଆଇଟମ୍ ପାଇଁ ଆଜ୍ଞା ଗ୍ୟାସଟା ରିକ୍ୱାରମେଣ୍ଟ ରହୁଛି। ବିନା ଗ୍ୟାସରେ କିଛି ବି କରି ହୁଏ ନାହିଁ।
ଯଦି ଆମକୁ ସରକାର କିଛି କିଛି ଗ୍ୟାସ୍ ପ୍ରୋଭାଇଡ଼ କରିବ, ତାହେଲେ ଆମେ ଆଗକୁ ଯାଇପାରିବା, ନହେଲେ ଯେତେ ଷ୍ଟାଫ୍ ଆମେ ଆମର ଜୀବିକା ବି ହଜିଯିବ।
ଏବେ ଆପଣ ଷ୍ଟାଫ୍ କମେଇଲେଣି?
ହଁ, ଷ୍ଟାଫ୍ କମି ଯାଇଛନ୍ତି।
ଆପଣଙ୍କ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ତ ତାହେଲେ ଠିକ୍ ସେ ସେଇ ହିସାବରେ ସର୍ଭ ହେଇପାରୁନଥିବ?
ନାଇଁ, ମୁଁ ଆଜ୍ଞା କ୍ୟାଟରର, ମୁଁ ଖଟା ମିଠା କ୍ୟାଟରର। ଆମେ ବର୍ତ୍ତମାନ ଯେଉଁଠି ବି କ୍ୟାଟରିଂ ଆସୁଛି, ଆଗେ ଯେଉଁ ଆମେ କ୍ୟାଟରିଂ ଅର୍ଡ଼ର ନେଇଥିଲୁ ବିଗତ 6 ମାସ ପୂର୍ବରୁ, କି ଆସନ୍ତା 6 ମାସ ଆଗକୁ ବି ଆମକୁ ଭୟ ଲାଗୁଛି କି ଆମେ କରିପାରିବୁ ନା ନାହିଁ। ଆମର ସାହସ ହେଉନି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ପ୍ରୋଭାଇଡ଼ କରିଦେବ, କିଛି ଆଶ୍ୱାସନ ଦେବ, ଧରନ୍ତୁ ଆମେ ମାସକୁ ଆଜ୍ଞା 100-200 ସିଲିଣ୍ଡର ନେଉଥିଲୁ, ବର୍ତ୍ତମାନ ଆମକୁ 10ଟା ସିଲିଣ୍ଡର ବି ମିଳୁନାହିଁ। ଯେଉଁଟା ଷ୍ଟକ୍ ଆମ ପାଖରେ ଥିଲା ସେଟା ସରିଗଲା। ବର୍ତ୍ତମାନ ଆମେ ପୁରା ନିଷ୍କ୍ରିୟ। ଗଭର୍ଣ୍ଣମେଣ୍ଟ ଯଦି, ଆମର ସରକାର ଯଦି ସହଯୋଗ ନ କରିବ, ଆମେ କେବେ ଆଗକୁ ଯାଇପାରିବୁନି। ଆମର ହଁ, ମିନିଷ୍ଟରକୁ ଦେଖା କରିଥିଲେ, ଆମର ସଭାପତି ଓ ସେକ୍ରେଟାରୀ ଦେଖା କରିଥିଲେ।
ଦେଖା କରୁଛନ୍ତି?
ସେ ଆଶ୍ୱାସନ ଦେଇଥିଲେ କି ଆମେ ୟାକୁ ଦେଖିବୁ। ମାନେ ସେ କହୁଛନ୍ତି 70% ସିଲିଣ୍ଡର ଆମେ ଇଏ କରିଦେଇଛୁ, ସେ ଆପଣଙ୍କୁ ଦେବେ, କିନ୍ତୁ ଆମ ପାଖକୁ ଆସୁନି। ଆମେ ଯେଉଁ ରେଗୁଲାର ସିଲିଣ୍ଡର ନେଉଛୁ ବର୍ଷ ବର୍ଷ ଧରି, ତାକୁ କମ୍ରୁ କମ୍ ସେମାନେ କିଛିଟା ସହଯୋଗ କରିବା କଥା। ସରକାର ତରଫରୁ ଆଶ୍ୱାସନ ଦେଲେ ହେବ ନାହିଁ, ତାକୁ ପୂରଣ କଲେ ହେବ। ଆମର ସେଇ ଆଶା ରହିଛି। ସେଇ ଆଶାରେ ଆମର ଦୁଃଖଟା ଆପଣମାନେ ସାମ୍ନାରେ ପ୍ରକାଶ କରୁଛୁ କି ସରକାର ପାଖକୁ ଏଇଟା ପହଞ୍ଚିବ, ସେ ନିଷ୍ପତ୍ତି ନେବେ, ଆମର ଜୀବିକା, ଆମର ଲୋକଙ୍କର ଜୀବିକା ବଞ୍ଚିବ।